ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପିତ ହେଉଛି। ଆଜି ହେଉଛି ସେହି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ, ଯାହାକୁ ଘୋଷଯାତ ନାମରେ ନାମିତ କରାଯାଇଛି। ଆଜି ସ୍ୱୟଂ ଭଗବାନଙ୍କର ଏହି ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସ୍ୱୟଂ ଭଗବାନ ଏ ଧରାଧାମକୁ ଓହ୍ଲେଇ ଆସିଥାନ୍ତି। ଏ ହେଉଛି ଆମ ପ୍ରଭୁଙ୍କର କର୍ମବେଦୀ, ଯେଉଁଠାରେ ବର୍ଷ ବର୍ଷ ଧରି କର୍ମ ସମ୍ପାଦନ କରିଥାନ୍ତି। ଯେଉଁଠାରେ କର୍ମ ସମ୍ପାଦନ କରିଥାନ୍ତି, ଭକ୍ତ ନେଇ ବସିଥାନ୍ତି ଭଗବାନଙ୍କର ଦର୍ଶନ ପାଇଁ। ମିଳିନଥାଏ ପ୍ରଭୁଙ୍କର ସେହି ଦର୍ଶନ। ବଡ଼ଦାଣ୍ଡରେ ମୁଣ୍ଡିଆ ମାରି ଭକ୍ତ ଫେରିଯାଆନ୍ତି, କହିଥାନ୍ତି, ହେ ପ୍ରଭୁ, କେଉଁଦିନ ସେ ସମୟ ଆସିବ ମୁଁ ତୁମକୁ ପୂର୍ଣ୍ଣ ଭରି ଦର୍ଶନ କରିବି। ଭଗବାନ କଥା ଦେଇଥାନ୍ତି, ହଁ ଭକ୍ତ, ମୁଁ ମୋ ମାଆଙ୍କୁ କଥା ଦେଇଛି, ମୁଁ ଏ କର୍ମବେଦୀରୁ ଜନ୍ମବେଦୀକୁ ଯିବି। ମୋ କାମ୍ପିଲ୍ୟବାସିନୀ, ମୋ ମା, ମୋ ଜନନୀ, ଯିଏ ମୋତେ ଚାହିଁ ବସିଛି, ଗୁଣ୍ଡିଚା ମା, ତା କୋଳକୁ ଯିବି। ସ୍ନେହ କରିବ ମୋତେ ସେ, ଶ୍ରଦ୍ଧା କରିବ। ସେଇଦିନ ମୁଁ ତୁମମାନଙ୍କୁ ପୂର୍ଣ୍ଣମାତ୍ରାରେ ଦର୍ଶନ ଦେବି ଆଉ ତୁମ ସହିତ ବନ୍ଧୁତ୍ୱ ସ୍ଥାପନ କରିବି। ସେଇଦିନ ଭକ୍ତ ଭଗବାନର ମିଳନ ହେବ। ଦୁଃଖ କରନି ଭକ୍ତ, ମୁଁ ଯିବି, 9 ଦିନ ଯାଏ ମୁଁ ତୁମମାନଙ୍କୁ ସେଇଠି ଦର୍ଶନ ଦେବି। ଆଉ ସେଇ ଆଷାଢ଼ ଶୁକ୍ଳ ସେଇ ତିଥି ଆସିଥାଏ, ଯେଉଁଦିନ ଭଗବାନଙ୍କୁ ଆଜି ବାହାରକୁ ଅଣାଯାଇଥାଏ। ଭଗବାନ ଅଣସର ଘରେ ରହନ୍ତି, ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ମାନବୀୟ ଲୀଳା କରନ୍ତି। ସ୍ନାନ କଲା ପରେ ଭଗବାନଙ୍କୁ ଜ୍ୱର ହୋଇଥାଏ। ଜ୍ୱର ହେଲା ପରେ ମଧ୍ୟ ଦୈତାପତିମାନେ, ପଣ୍ଡା ପଣ୍ଡିହାରୀମାନେ ସେମାନଙ୍କର ସେବା କରିଥାନ୍ତି, ତୈଳ ଲେପନ କରନ୍ତି, ପଥି ଖାଇବାକୁ ଦେଇଥାନ୍ତି। ଭଗବାନ ସୁସ୍ଥ ହୋଇଥାନ୍ତି। ତାପରେ ମୋ ପ୍ରଭୁ ନବଯୌବନ ରୂପ ଧାରଣ କରନ୍ତି। ନବଯୌବନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଚକାଚକା ନୟନ, ଆଖିରେ ପଲକ ନଥାଏ ଭଗବାନଙ୍କର। ଯେତେବେଳେ ସେ ଦର୍ଶକମାନଙ୍କୁ ଚାହିଁ ଦିଅନ୍ତି ନା, ଦର୍ଶକ ଯୁଆଡ଼େ ଚାହାନ୍ତି ସିଆଡ଼େ ସେଇ ଚକାଚକା ନୟନକୁ ଦେଖନ୍ତି। ଆଉ ମୋ ଭଗବାନ ଯୁଆଡ଼େ ଚାହାନ୍ତି ଦର୍ଶକମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଦୃଶ୍ୟ ହୁଅନ୍ତି। ତାପରେ ଭଗବାନଙ୍କର ରଥାରୂଢ଼ ହୁଏ। ପ୍ରଥମେ ଆସନ୍ତି ସୁଦର୍ଶନ, ସୁଦର୍ଶନ ମହାପ୍ରଭୁ। ସୁଦର୍ଶନ ମହାପ୍ରଭୁ ଗୋଟି ପହଣ୍ଡି ହୋଇ ଆସେ, ଧାଡ଼ି ପହଣ୍ଡି ହୁଏ, ଚାରମାଳ ଟଣା ହୋଇଥାଏ। ଦୈତାପତିମାନେ, ଘଣ୍ଟୁଆରମାନେ, ଅନ୍ୟ ସେବକମାନେ, ଭକ୍ତମାନେ, ପଣ୍ଡାମାନେ ପହଣ୍ଡି କରି ପ୍ରଥମେ ସୁଦର୍ଶନ ମହାପ୍ରଭୁଙ୍କୁ ରଥରେ ବିରାଜମାନ କରନ୍ତି। ତାପରେ ଭଗବାନ ବଳଦେବ, ହଳାୟୁଧ ବଳରାମ ପହଣ୍ଡି ହୋଇ ଆସନ୍ତି। ପରେ ପରେ ମା କାମ୍ପୁଲ୍ୟବାସିନୀ, ମା କାମ୍ପୁଲ୍ୟବାସିନୀ ସୁଭଦ୍ରା ଦେବୀ, ସୁଭଦ୍ରା ମାଙ୍କର ପହଣ୍ଡି ହୋଇଥାଏ। ସୁଭଦ୍ରା ଦେବୀଙ୍କର ପହଣ୍ଡି ପରେ ପରେ ସ୍ୱୟଂ ହଟିଆ ନାଗର କଳାକାହ୍ନୁ କାଳିଆ ମୋର ଟିକେ ଲୀଳା ରଚନା କରେ। ଭକ୍ତମାନେ ଛନ୍ଦି ପକାନ୍ତି, ହାତକୁ ହାତ ବାନ୍ଧି ଦିଅନ୍ତି, କାନ୍ଧେଇ ଦିଅନ୍ତି, କୁଣ୍ଢେଇ ପକାନ୍ତି, ଟେକି ଆଣନ୍ତି, କୁହନ୍ତି, ଜଗା ଆଉ ହଟ କର ନାହିଁ, ତୁମ ବଡ଼ ଭାଇ ବିଜେ କଲଣି, ଭଉଣୀ ତୁମର ରଥରେ ଅପେକ୍ଷା କଲଣି, କାହିଁକି ତୁମେ ଆମକୁ ଏତେ ହଇରାଣ କରୁଛ? ପହଣ୍ଡି ହୁଏ, ଆଗକୁ ଯେତିକି ଯାଏ ଜଗା ପଛକୁ ସେତିକି ଆସେ। ଏ ଜଗାର ପହଣ୍ଡି ଟିକେ ନିଆରା ଧରଣର। ସିଏ ଭକ୍ତମାନେ ଠେଲାଇ ଦିଅନ୍ତି, ପେଲାଇ ଦିଅନ୍ତି। ଅଭିମାନରେ କିଏ ପେଲି ପକାଏ, ଦୁଃଖରେ କିଏ କାନ୍ଦି ପକାଏ। କିଏ ହେ ପ୍ରଭୁ, ଡେରି ହୋଇଯାଉଛି, ବଡ଼ଦାଣ୍ଡରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆଉ ଲୀଳା କରନି, ଯାହା କରିବ ତମର ସେହି ଜନ୍ମବେଦୀକୁ ଯିବା ସମୟରେ ବଡ଼ଦାଣ୍ଡରେ ଲୀଳା କରିବ। ଆସ ଆସ ପ୍ରଭୁ, ବିରାଜମାନ କର ରଥରେ, ଆଉ ଡେରି କର ନାହିଁ। ଭକ୍ତର କଥା ମାନି ଭଗବାନ ସେହି ସମୟରେ ଭକ୍ତଙ୍କର କଥା ଟିକେ ମାନି ନିଅନ୍ତି, ହାଲକା ହୋଇଯାଆନ୍ତି, ତୁଳସୀ ପତ୍ର ଭଳି ହାଲକା ହୋଇଯାଆନ୍ତି। ଆନନ୍ଦରେ ପଣ୍ଡାମାନେ କୁଣ୍ଢେଇ ନେଇ ଭଗବାନ ଜଗନ୍ନାଥଙ୍କୁ ରଥାରୂଢ଼ କରନ୍ତି। ତାପରେ ରାଜାଙ୍କୁ ନିମନ୍ତ୍ରଣ କରାଯାଏ। ରାଜା ଆସନ୍ତି। ରାଜା ଆମର ଉଦୟନାଥ, ଯେ ଅର୍ଜୁନପୁର ଠାରୁ ଯେଉଁ ପ୍ରସିଦ୍ଧ ରଥଯାତ୍ରା ହେଉଛି, ଶ୍ରୀଗୁଣ୍ଡିଚା ମନ୍ଦିର, ରଙ୍ଗମଠ, ରାଧାକାନ୍ତ ମଠ ପର୍ଯ୍ୟନ୍ତ ଆମର ରଥ ଚାଲିବ। ରାଜା ଉଦୟନାଥ ପାଢ଼ୀ, ଉଦୟନାଥ ପାଢ଼ୀ ଆମର ପ୍ରସିଦ୍ଧ ରାଜା ଉଦୟନାଥ ପାଢ଼ୀ ଆମର ଲୋକ ଏଇ ସ୍ଥାନୀୟ ରାଜା ଉଦୟନାଥ ପାଢ଼ୀ ମହୋଦୟ, ତାଙ୍କୁ ଆମେ ନିମନ୍ତ୍ରଣ କରୁ। ମହାଶୟଙ୍କୁ ନିମନ୍ତ୍ରଣ କଲା ପରେ ମହାଶୟ ଆସନ୍ତି, ରଥାରୂଢ଼ ହୁଅନ୍ତି। ସେଠି ଛେରା ପହଁରା କାର୍ଯ୍ୟ ରଥରେ ହୁଏ। ଛେରା ପହଁରା ପରେ ଜଗନ୍ନାଥ ରଥଙ୍କର ରଥ ଟାଣିବା ପାଇଁ ଭକ୍ତମାନେ ଦଉଡ଼ି ବାନ୍ଧନ୍ତି। ଆଉ ସେହି ଶକ୍ତ ଦଉଡ଼ି, ଯେଉଁ ଦଉଡ଼ି ଭକ୍ତମାନେ ଟାଣି ଟାଣି ନିଅନ୍ତି, ଘର ଘର ନାଦରେ ରଥ ଚାଲିଥାଏ। ଏଇଭଳି ଭାବରେ ଏଠି ଜନସମାଗମ ଏତେ ହୁଏ ଯେ ଆନନ୍ଦର ସହିତ ଅଲୌକିକ ଯାତ୍ରା ହୁଏ। ଏଇଠି ହୋଇଯାଏ ସେହି ଶ୍ରୀକ୍ଷେତ୍ର, ଏଇଠି ହୋଇଯାଏ ସେହି ପୁରୀ, ଏଇଠି ହୋଇଯାଏ ସେହି ଜଗନ୍ନାଥ। ଏହି ପ୍ରସିଦ୍ଧ ରଥଯାତ୍ରା ଦୀର୍ଘ 2 ବର୍ଷ ହେଲାଣି। ତେଣୁ ମୋର ଭକ୍ତମାନ ଏହି ରଥକୁ ଟାଣି ଟାଣି ନିଅନ୍ତି ଆନନ୍ଦ ଉଲ୍ଲାସର ସହିତ, ଭକ୍ତିର ସହିତ, ଭାବର ସହିତ। ଭାବ ଦିଆ ନିଆ ଚାଲେ, ଭକ୍ତ ଭଗବାନର ମିଳନ ହୁଏ। ଭକ୍ତ କୁହେ, ହେ ଭଗବାନ, ଆଜି ମୁଁ ତୁମକୁ ପୂର୍ଣ୍ଣ ଭରି ଦର୍ଶନ କଲି। ଭଗବାନ କୁହନ୍ତି, ହଁ ଭକ୍ତ, ଏହି ଦର୍ଶନ ଦେବା ପାଇଁ ମୁଁ ସ୍ୱର୍ଗଧାମରୁ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିଥାଏ ତୁମମାନଙ୍କ ସହିତ ଲୀଳା କରିବା ପାଇଁ। ଏମିତି କୌଣସି ଠାକୁର ନାହାନ୍ତି ଯିଏକି ଭକ୍ତକୁ ଦର୍ଶନ ଦିଏ। ଏଇ ହେଉଛି ନିଆରା ଠାକୁର, ଯିଏ ଭକ୍ତ ପାଗଳ, ଯିଏ ଭକ୍ତ ପାଇଁ ବ୍ୟସ୍ତ ହୋଇଥାଏ, ଯିଏ ଭକ୍ତ ପାଇଁ ପାଗଳ ହୋଇଥାଏ। ଏଇଭଳି ଆମର ସବୁ ଲୀଳା ଚାଲି ରହିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଭଗବାନ ଜଗନ୍ନାଥ, ଯିଏ ସତ୍ୟ ଯୁଗରେ ନୃସିଂହନାଥ ରୂପରେ ପୂଜା ପାଆନ୍ତି, ଯିଏ ତ୍ରେତୟା ଯୁଗରେ ରଘୁନାଥ ରୂପରେ ପୂଜା ପାଆନ୍ତି, ଯେଉଁ ପ୍ରଭୁ ମୋର ଦ୍ୱାପର ଯୁଗରେ ଗୋପୀନାଥ, ଯିଏକି ଦ୍ୱାରିକାନାଥ ରୂପରେ ପୂଜା ପାଆନ୍ତି, ସେ ପ୍ରଭୁ ଆଉ କେହି ନୁହେଁ, ସେ କଳି ଯୁଗରେ ହୋଇଛନ୍ତି ସ୍ୱୟଂ ଜଗନ୍ନାଥ, ଯାହାଙ୍କୁ ଆମେ ଜଗନ୍ନାଥ ରୂପରେ ପୂଜା କରିଥାଉ। ସେ ଜଗତର ନାଥ ନୁହେଁ, ସେ ଜଗତର ନାଥ, ଯାହାକୁ ଜଗନ୍ନାଥ ବୋଲି ଆମେ କହୁଛୁ। ସେ ଦ୍ୱାରିକାର ନାଥ ନୁହେଁ, ସେ ଆମେରିକାର ନାଥ ନୁହେଁ, ସିଏ ଇଂଲଣ୍ଡର ନାଥ ନୁହେଁ, ସେ ପୁରୀର ନାଥ ନୁହେଁ। ପୁରୀନାଥ କହିଲେ ଭୁଲ ହୋଇଯିବ। ତେଣୁ ପ୍ରଭୁ କୁହନ୍ତି, ମୁଁ ଏ ପୁରୀର ନାଥ ନୁହଁ, ମୁଁ ହେଉଛି ଜଗତର ନାଥ ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ଆମେ ଜଗତବାସୀ ଭଲ ପାଉ, ସିଏ ଏମିତି ଠାକୁର ଯିଏକି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି। ଏମିତି କୌଣସି ଠାକୁର ନାହାନ୍ତି ଯିଏକି ଯାହାଙ୍କୁ ଆମେ ଦର୍ଶନ କରିବା ପାଇଁ ଗଲେ ଦର୍ଶନ ମିଳେ ନାହିଁ। ସିଏ ହେଉଛନ୍ତି ସେଇ ପ୍ରତ୍ୟକ୍ଷ ଦେବତା। କ'ଣ କହିବା ସେଇ ଦ୍ୱାପର ଯୁଗର କଥା, କେତେ ଲୀଳା ସେ ରଚନା କରିଥିଲେ ଗୋପପୁରରେ, କେତେ ଲୀଳା ତାଙ୍କର ବର୍ଣ୍ଣନା ହୋଇଥିଲା। କାଳିୟ ଦଳନ କରିଥିଲେ, କାଳିୟ ନାଗକୁ ଉଦ୍ଧାର କରିଥିଲେ, ଗୋଗୋଷ୍ଠରେ ଗାଈ ଚରାନ୍ତି, ଗୋପାଳ ବାଳକମାନଙ୍କ ସହିତ ଲହୁଡ଼ି ଖେଳନ୍ତି, ଗୋଡ଼ରେ ଗୋବର ଲାଗିଥାଏ, ଧୂଳି ଧୂସର ହୁଅନ୍ତି, ମୁଣ୍ଡରେ ମୟୂର ପୁଚ୍ଛ ଜାମୁଡାଳ ବାନ୍ଧିଥାନ୍ତି, ରଙ୍ଗ ଢଙ୍ଗରେ ଗୋପାଳ ବାଳକମାନଙ୍କ ସହିତ ଖେଳ କରନ୍ତି। ଘରକୁ ଯେତେବେଳେ ଆସନ୍ତି ନା, ଗୋପୀମାନଙ୍କ ସହିତ ଏମିତି ଲୀଳା କରନ୍ତି ଯେ କି ଗୋପୀମାନେ ତାକୁ କେତେବେଳେ ଚୋର ସଜେଇ ଦିଅନ୍ତି। କୁହନ୍ତି ଯଶୋଦା ମାଙ୍କୁ, ତୁମ ପୁଅ କାହ୍ନା ଆମ ଘରେ ଲବଣୀ ଚୋରି କରୁଛି, ଆମେ ଦେଖିଛୁ। ଏହି କଥାକୁ ଭାବି ଯଶୋଦା ମା ମନରେ ଦୁଃଖ କରନ୍ତି, ମୋ ଘରେ କେତେ ସାରା ଲବଣୀ ଅଛି ରେ କାହ୍ନା, ଏ ଗୋପୀମାନେ କାହିଁକି ଏଭଳି କହୁଛନ୍ତି? ଏଇଭଳି ଦିନେ ସମୟ ଆସିଲା, କାହ୍ନାଙ୍କୁ ଯଶୋଦା ମା ରୋଳରେ ଖଟେଇ ଦେଲେ, ରସିରେ ବାନ୍ଧି ଦେଇଥିଲେ। ସେ ରସିରେ ବାନ୍ଧି ଦେବାରୁ କ'ଣ କଲେ ଭଗବାନ କାହ୍ନା, ଏମିତି ମାଙ୍କୁ ପରୀକ୍ଷା କରିବା ପାଇଁ ସେହି ରସିକୁ ଟାଣି ଟାଣି ନେଇଗଲେ। ରୋଳ ଦିହରେ ଖଟେଇଥିଲେ ମା ଯଶୋଦା, ସେହି ରସିଟିକୁ ଟାଣି ଟାଣି ନେଇ ଜାମଳା ଅର୍ଜୁନ ବୃକ୍ଷ ମଧ୍ୟରେ ଯେ ପଶିଗଲେ। ଜାମଳା ଅର୍ଜୁନ ବୃକ୍ଷକୁ ଉପାଡ଼ିଲେ, ସେହି ଜାମଳା ଅର୍ଜୁନକୁ ମୁକ୍ତି କଲେ। କୁବର ପୁତ୍ର ଅଭିଶପ୍ତ ହୋଇଥିଲେ। ଭଗବାନ କାହ୍ନାଙ୍କର ଏହି ଦଉଡ଼ି ସ୍ପର୍ଶରେ, ଏହି ରୋଳରେ ବନ୍ଧା ହୋଇଥିବାରୁ ଆଜି ସିଏ ମୁକ୍ତି ଦେବା ପାଇଁ ଏଇଭଳି ଲୀଳା କରିଥିଲେ। ତାପରେ ସେ ଯେଉଁ ଦଉଡ଼ି ନା, ସିଏ ଏକ ନିଆରା ପ୍ରକାର ଦଉଡ଼ି, ଯିଏ ବନ୍ଧା ହୋଇଥିଲା ଦ୍ୱାପର ଯୁଗରେ ଭଗବାନ କୃଷ୍ଣକୁ ଯେଉଁ ଦଉଡ଼ି ବାନ୍ଧିଥିଲା, ସେ ଦଉଡ଼ି ଆଜି ଏତେ ଶକ୍ତିଶାଳୀ ହେଇଛି, କାହ୍ନାଙ୍କର ସ୍ପର୍ଶରେ, ଭଗବାନ କୃଷ୍ଣଙ୍କର ସ୍ପର୍ଶରେ ଏତେ ଶକ୍ତିଶାଳୀ ହୋଇଗଲା।
ଯେ କି ସେ ଦଉଡ଼ି ଆଜି ଆମର ଏହି ଜଗନ୍ନାଥଙ୍କର ରଥରେ ବ୍ୟବହୃତ ହେଉଛି। ଭକ୍ତମାନଙ୍କୁ ବିନମ୍ର ନିବେଦନ, ଭକ୍ତମାନଙ୍କୁ ବିନମ୍ର ନିବେଦନ, ଭକ୍ତମାନେ ଏଇ ଦଉଡ଼ିରୁ ଖଣ୍ଡେ ଯଦି ଛିଣ୍ଡେଇ ନେଇଯାଆନ୍ତି, ପାଖରେ ରଖିଥାନ୍ତି ନା, କୋଟି ଜନ୍ମର ପୁଣ୍ୟ ପାଆନ୍ତି, ଧନ ଐଶ୍ୱର୍ଯ୍ୟରେ ବଢ଼ିଯାଏ, ପୁତ୍ର ସନ୍ତାନ ସୁଖୀ ହୁଅନ୍ତି, ଜୀବନରେ ଦୁଃଖ ଆସେନି, ଜୀବନରେ ଦୁଃଖ ଆସେନି, ଜୀବନରେ କଷ୍ଟ ଆସେନି। ସେହି ମହାପ୍ରଭୁଙ୍କର କି ସୁନ୍ଦର ଚାଲି, କି ଟାହିଆ ହଲେଇ ହଲେଇ କି ସୁନ୍ଦର ଭାବରେ ଆସୁଛନ୍ତି। ଦେଖ ଦେଖ ଦେଖ, ଭକ୍ତମାନେ ପଛରେ ଅଛନ୍ତି, ଭକ୍ତମାନେ ଆଗରେ ଅଛନ୍ତି, ଭକ୍ତମାନେ ହଲି ଦୋହଲି ହେଇ ଭଗବାନଙ୍କୁ ନେଉଛନ୍ତି। ଟାହିଆ ଖଞ୍ଜା ହୋଇଛି ମୁଣ୍ଡରେ, କିନ୍ତୁ ସୁନ୍ଦର ଭାବରେ ଟାହିଆ ହଲୁଛି, ବ୍ୟଞ୍ଜନ ଚାଲିଛି, ବିଞ୍ଚା ଚାଲୁଛି, ଚାମର ହଲଉଛନ୍ତି, ବେତୁଆମାନେ ବେତ ହଲଉଛନ୍ତି, ଡାହୁକ ସେବକ ନାଚୁଛନ୍ତି, ଖୁଣ୍ଟିଆ ସେବକ ନାଚୁଛନ୍ତି, ଢୋଲକ ଢୋଲ ବାଜା ବାଜୁଛି, ଘଣ୍ଟ ମୃଦଙ୍ଗ ତାଳେ ତାଳେ କମ୍ପି ଉଠୁଛି ଶ୍ରୀ ବଡ଼ଦାଣ୍ଡ। ରଥାରୂଢ଼ ହେବେ ଠାକୁର, ଏବେ ଆସିଛନ୍ତି ରଥାରୂଢ଼ ହେବା ପାଇଁ। ଠାକୁର ଏବେ ଆସୁଛନ୍ତି। ପଣ୍ଡା ଉଠି ଯାଉଛନ୍ତି ସିଡ଼ି ଉପରକୁ, ପଣ୍ଡା ଉଠି ଯାଉଛନ୍ତି ଆମର ଜଗନ୍ନାଥଙ୍କର ସେଇ ରଥ ଉପରକୁ। ସେବାୟତ ଏଠି, ସେବାୟତ ମା, ମନ୍ଦିର ପୂଜକ ମା ଆଗରେ ଛିଡ଼ା ହୋଇଛନ୍ତି ଏବଂ ଭକ୍ତମାନେ ଅଛନ୍ତି, ପଣ୍ଡାମାନେ, ଦୈତାପତିମାନେ ଠାକୁରଙ୍କୁ କାନ୍ଧେଇ କାନ୍ଧେଇ ଆଣୁଛନ୍ତି। ଠାକୁର ଟିକେ ପଛକୁ ଠେଲି ଦେଉଛନ୍ତି, କେତେବେଳେ ଆଗକୁ ମାଡ଼ି ଆସୁଛନ୍ତି। ଦେଖ ଦେଖ ଦେଖ, ଏହି ଜଗନ୍ନାଥଙ୍କର ଅଭଡ଼ା 56 ପଉଟି ଭୋଗ ଖାଇ ଏ ପଣ୍ଡାମାନେ କେତେ ମୋଟା ହୋଇଛନ୍ତି। ଠାକୁର ଟିକେ ଅଭିମାନ କରୁଛନ୍ତି। ତେଣୁ କହୁଛନ୍ତି ପଣ୍ଡାମାନେ, ହେ ପ୍ରଭୁ, ତମେ ଖାଦ୍ୟ ଟିକେ ଆମକୁ ଦେଲ ବୋଲି କ'ଣ ଆମକୁ ଏତେ କଷ୍ଟ ଦେଉଛ? ସେତିକିବେଳେ ଭଗବାନ ଟିକେ ହାଲକା ହୋଇଯାଆନ୍ତି। ନାଇଁ ନାଇଁ ନାଇଁ, ମୁଁ ଏବେ ହାଲକା ହେଇଯାଉଛି, ତୁମେ ମୋତେ ନେଇଯାଅ ରଥ ଉପରକୁ। ଦେଖ କି ଆନନ୍ଦର ଲହଡ଼ି, ରଥ କେତେ ସାଜସଜା ହୋଇଛି, ରଥ କେତେ ସୁନ୍ଦର ଲାଗୁଛି। ବ୍ୟଞ୍ଜନ ଚାଲୁଛି, ବିଞ୍ଚଣାରେ ବିଞ୍ଚା ହେଉଛି। ଭକ୍ତମାନେ ବଡ଼ ଦାଣ୍ଡରେ, ଭକ୍ତମାନେ ରଥ ପାଖରେ ଏତେ ପରିମାଣରେ ଉପସ୍ଥିତ ଅଛନ୍ତି, କଳନା କରିହେବନି। ଏହି ଭକ୍ତମାନଙ୍କ ପାଇଁ ଆଜି ଭଗବାନ ଓହ୍ଲେଇ ଆସିଥାନ୍ତି, ଓହ୍ଲେଇ ଆସିଥାନ୍ତି ଆମର ଏଇ ମର୍ତ୍ତ୍ୟଭୂମିକୁ, ଓହ୍ଲେଇ ଆସିଥାନ୍ତି ଏଇ କର୍ମଭୂମିକୁ, ସ୍ୱର୍ଗଭୂମିରୁ କର୍ମଭୂମିକୁ ଓହ୍ଲେଇ ଆସିଥାନ୍ତି। ତାପରେ ଆମର ଏଠି ପୋଲିସ ପ୍ରୋଟେକ୍ସନ୍ କରାଯାଇଛି। ଏଠି ଦେଖନ୍ତୁ ଦେଖନ୍ତୁ, ଜଣେ ଆରକ୍ଷୀ ଅଧିକାରୀ ବିଭାଗରୁ ଜଣେ ପୋଲିସ ବାହିନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଭକ୍ତମାନେ ରୋଡ଼ରେ ଯାଉଛନ୍ତି, ସେ ମଧ୍ୟ ହାତ ଟେକି ଦେଉଛନ୍ତି, ପିଲାମାନଙ୍କୁ କାନ୍ଧରେ ବସେଇ ନେଉଛନ୍ତି, ଛୋଟ ପିଲାମାନଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥଙ୍କ ପାଖକୁ ନେଇ ଆସିଛନ୍ତି। ସବୁର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ମା ମାନେ ହାତ ଯୋଡ଼ୁଛନ୍ତି, ମା ମାନେ ମନରେ ଭକ୍ତି କରୁଛନ୍ତି, କିଏ ମୋବାଇଲ ଧରି ଫଟୋ ଉଠେଇ ଦେଉଛି ଏତେ ମନ ଭରି ଉପଭୋଗ କରିବା ପାଇଁ। ରାସ୍ତାରେ ବାଇକ୍ ଚାଳକମାନେ ସମ୍ମାନର ସହିତ ଚାଲି ଚାଲି ଗଡ଼େଇ ଗଡ଼େଇ ଗାଡ଼ିକି ନେଇଯାଉଛନ୍ତି। ଏହିସବୁ ଦୃଶ୍ୟ ଏଇଠି ଅନୁଭୂତ ହେଉଛି। ଏଇଭଳି ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପିତ ହେଉଛି। ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପିତ ହେଉଛି। ରଥ ସଜ ହୋଇଛି, ବାଟ ସଜ ହୋଇଛି, ଭକ୍ତମାନେ ମୌଜ କରିବା ପାଇଁ ଚତୁଃପାର୍ଶ୍ୱରେ ଘେରି ଯାଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତ ହାତକୁ ହାତ ଯୋଡ଼ି ଦେଉଛନ୍ତି, ନୀରବତାର ସହିତ ମନ ମନ ଚୈତନ୍ୟକୁ ଏକ କରିଦେଇଛନ୍ତି। ମାମୁଁ ଘର ବଂଶଜମାନେ ଏଠି ଉପସ୍ଥିତ ଅଛନ୍ତି। ଦୌଡ଼ା ଥୁଆ ହୋଇଛି ରଥରେ ବନ୍ଧା ହେବା ପାଇଁ। ଏ ଯେଉଁ ଶକ୍ତିଶାଳୀ ଦୌଡ଼ ନା, କହିହେବ ନାହିଁ, କଳନା କରିହେବ ନାହିଁ, ୟାର ଏତେ ଶକ୍ତି। ମାମୁଁ ଘର ବଂଶଜ ଏଠି ଉପସ୍ଥିତ ଅଛନ୍ତି, କ୍ୟାମେରାବାଲା ଉପସ୍ଥିତ ଅଛନ୍ତି, ଛତ୍ରୀବାଲା ଉପସ୍ଥିତ, ଖୁଣ୍ଟିଆ ସେବକ ବେତ ଟେକି ଦେଉଛି। ଦେଖନ୍ତୁ, ଖୁଣ୍ଟିଆ ସେବକ ସତିକି ବାଡ଼େଇ ପକେଇବ, ସତିକି ବାଡ଼େଇ ପକେଇବ ଭକ୍ତମାନଙ୍କୁ। ତା ମନରେ ଏତେ ଆନନ୍ଦ ଉଲ୍ଲାସ। ଆଜି ଏ ଯେଉଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି, ଆଜି ଇନ୍ଦ୍ରଦେବ ବର୍ଷା କରିନାହାନ୍ତି, ଆଜି ସୂର୍ଯ୍ୟଦେବ ସିଏ ଆଜି ନିରବତା ହୋଇଯାଇଛନ୍ତି, ତାପଟିକୁ କମେଇ ଦେଇଛନ୍ତି। ଜଳସେବକମାନେ ଜଳଛତ୍ର ଖୋଲିଛନ୍ତି। ଏଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଳବଣ୍ଟନ କରୁଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଳବଣ୍ଟନ କରୁଛନ୍ତି। ପିଲାମାନେ ଆଜି ଏଠି ସରବତ ପିଉଛନ୍ତି, ଜଳ ପିଉଛନ୍ତି। ଆମ ମନ୍ଦିର ପୁରୋହିତ ପୂଜକ ଜଗା ଭାଇନା ଏଠି ମଧ୍ୟ ହାତ ଯୋଡ଼ି କହୁଛନ୍ତି, ଶୃଙ୍ଖଳାର ସହିତ କାର୍ଯ୍ୟ ସ୍ଥାପନ କର। ଏଠି ଆମର ଏ ଅର୍ଜୁନପୁର ଠାରୁ ଯେଉଁ ପ୍ରସିଦ୍ଧ ରଥଯାତ୍ରା କରାଯାଉଛି, ପାଣି ଟାଙ୍କିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ୟାଙ୍କର ଥୁଆଯାଇଛି। ପିଲାମାନେ ଆନନ୍ଦର ସହିତ ପାଣି ପିଉଛନ୍ତି। ରାଜାଙ୍କୁ ନିମନ୍ତ୍ରଣ କରାଯାଇଥିବା ବୋଲର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଅତି ସୁନ୍ଦର ଭାବରେ ସାଜସଜା ହୋଇଛି ଗାଡ଼ିଟି। ଦେଖନ୍ତୁ, ରାଜା ଏଥିରେ ଆସୁଛନ୍ତି। ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ଏ ଦୃଶ୍ୟ ଦେଖ, ରାଜା ବସିଲେ, ଗାଡ଼ିରେ ବସୁଛନ୍ତି ଆମର ଉଦୟନାଥ ପାଢ଼ୀ ମହୋଦୟ। ରାଜା ଗାଡ଼ିରେ ବସିଛନ୍ତି। ଅତି ସୁନ୍ଦର ଭାବରେ ରାଜାଙ୍କୁ ସାଜସଜ୍ଜା ସଜ କରାଯାଇଛି ଜଗନ୍ନାଥଙ୍କର କୃପାରୁ। ଜଗନ୍ନାଥଙ୍କୁ ଭକ୍ତିପୂତ ଭାବରେ ଆନନ୍ଦ କରି, ଆନନ୍ଦ କନ୍ଦ ଭାବରେ, ଆନନ୍ଦ ଭାବରେ ବସିଛନ୍ତି। ଆମର ଯାଇଥିଲେ ମନ୍ଦିର ପୂଜକ ଜଗା ଭାଇନା ବୋଲର ଆଗରେ ବସିଛନ୍ତି। ଡ୍ରାଇଭର ଗାଡ଼ି ଚଲାଇଲେ। ଏବେ ଆମର କୁଲୁ ବାବୁ ସାନ ଭାଇ ରାଜାଙ୍କ ପାଖରେ ବସିଛନ୍ତି। ଆସୁଛନ୍ତି ବ୍ରାହ୍ମଣର ପୁତ୍ର, ବ୍ରାହ୍ମଣ ବଂଶଜ, ଯିଏକି ପଣ୍ଡା ଭାଇଙ୍କର ପୁଅ, ସିଏ ଏବେ ବସିଛନ୍ତି ରାଜାଙ୍କ ପାଖରେ। ଆସୁଛନ୍ତି ଆମର ରାଜା ଉଦୟନାଥ ପାଢ଼ୀ ମହୋଦୟ ଗାଡ଼ିରେ ବସିଛନ୍ତି। ଧୀରେ ଧୀରେ ଗାଡ଼ି ଆସୁଛି ଆମ ସାମ୍ନାକୁ, ଦୃଶ୍ୟ ଦେଖାଯାଉଛି। ଏବେ ଗାଡ଼ି ଆସି ପହଞ୍ଚିବ ବଡ଼ଦାଣ୍ଡରେ। ଗାଡ଼ି ଆସୁଛି, ମେନ୍ ରୋଡ଼ରେ ଗାଡ଼ି ଆସୁଛି। ଦେଖନ୍ତୁ, ରାଜାଙ୍କର ଗାଡ଼ି ଆସୁଛି। ରାଜାଙ୍କୁ ଅପେକ୍ଷା କରିବା ପାଇଁ ଫୁଲ ତୋଡ଼ା ଧରି ବସିଛନ୍ତି ମନ୍ଦିର ପୂଜକଙ୍କର ବାପା ଭାଇନା। ଏବେ ରାଜା ଗାଡ଼ିରୁ ଓହ୍ଲେଇବେ। ରାଜା ଆମର ଗାଡ଼ିରେ ବସିଛନ୍ତି। ସାଇଡ଼ରେ ରାଜାଙ୍କର ମୁହଁ ଆଭାସ ଆମେ ଦେଖୁଛୁ। କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି, ମୋବାଇଲରେ କିଏ ଫଟୋ ଉଠାଉଛନ୍ତି। ମନ୍ଦିର ପୂଜକ ଭାଇନା, ଜଗା ଭାଇନା ଏବେ ସ୍ୱାଗତ କଲେ, ରାଜାଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତ କରିବା ପାଇଁ ଫୁଲମାଳ ଧରିଛନ୍ତି, ବେକରେ ଫୁଲମାଳ, ହାତରେ ଫୁଲ ତୋଡ଼ା। ମନ୍ଦିର ପୂଜକଙ୍କର ବାପା, ଯିଏକି ଆମ ମନ୍ଦିରର ମାର୍ଫତଦାର ଯିଏ ଅଛନ୍ତି ଏବେ, ସେ ବେକରେ ଫୁଲମାଳ ଦେଲେଣି ରାଜାଙ୍କର। ରାଜାଙ୍କୁ ସ୍ୱାଗତ କରିବା ପାଇଁ ଆଉ ଜଣେ ବ୍ରାହ୍ମଣ ଭାଇ ସେବକ ପାଖରେ ଆସି ଛିଡ଼ା ହୋଇଗଲେ। ଅର୍ଜୁନପୁର ଆମ ଭିଲି ଶାସନର ଭାଇ ଜଣେ ସେ ଅଛନ୍ତି ରାଜାଙ୍କ ପଛରେ। ଘଣ୍ଟୁଆରୀ ମାନେ ଆସିଲେ, ଘଣ୍ଟବାଦନ ହେଉଛି, ଘଣ୍ଟବାଦନ ହେଉଛି। ବଡ଼ଦାଣ୍ଡରେ କିଏ ହାତ ଟେକି ଦେଉଛନ୍ତି, କିଏ ଆନନ୍ଦର ସହିତ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଆସୁଛନ୍ତି। କରତାଳି, ହରିବୋଲ, ହୁଳହୁଳିରେ ଶ୍ରୀକ୍ଷେତ୍ର କମ୍ପିଲା ଭଳି ଆଜି ଏ ଦାଣ୍ଡ କମ୍ପି ଯାଉଛି। ଅର୍ଜୁନପୁର ଠାରୁ ଆରମ୍ଭ ହେବ ସେଇ ଜଗନ୍ନାଥଙ୍କର ରଥଯାତ୍ରା। ରାଜା ଅତି ସୁନ୍ଦର ଭାବରେ, ନମ୍ର ଭାବରେ ଚାଲି ଚାଲି ଯାଉଛନ୍ତି। କି ଠାଣି ଏଭଳି ଅଲୌକିକ ଦୃଶ୍ୟ ଯାହା ଆମେ ପୁରୀ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଉ, ଆଜି ସେହି କ୍ଷେତ୍ର ଆଜି ପଲଟି ଯାଇଛି ଏଠି ଶ୍ରୀକ୍ଷେତ୍ର। ସେହି ଜଗନ୍ନାଥ କ୍ଷେତ୍ର ଆଜି ଏଠି ପାଲଟି ଯାଇଛି ସେହି ଜଗନ୍ନାଥ ଶ୍ରୀକ୍ଷେତ୍ର। ରାଜା ଆସୁଛନ୍ତି, ଧୀରେ ଧୀରେ ସ୍ୱାଗତ କରାଯାଉଛି। ଢୋଲ ବାଜୁଛି, ଘଣ୍ଟ ବାଜୁଛି, ମନ୍ଦିରକୁ ରାଜାଙ୍କୁ ନିଆଯାଉଛି। ବ୍ରିଜ ପାରି ହୋଇ କୁଶଭଦ୍ରା ତଟକୁ ଯିବେ। କୁଶଭଦ୍ରା ତଟରେ କରାଯାଇଛି ଆମର ଜଗନ୍ନାଥ ମନ୍ଦିର। ମାଳିକା ବର୍ଣ୍ଣିତ ଏହି ମନ୍ଦିର ରହିଛି କଳିଯୁଗରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ଏଠି ଉପସ୍ଥିତ ଅଛନ୍ତି। ମନ୍ଦିରକୁ ସ୍ୱାଗତ କରାଯାଉଛି। ମନ୍ଦିରର ଇଏ ରାସ୍ତା ଦେଖନ୍ତୁ, ଇଏ ହେଉଛି ମନ୍ଦିରକୁ ରାସ୍ତା। ମନ୍ଦିର ଏଇ କୁଶଭଦ୍ରା ତଟରେ କରାଯାଇଛି। ମନ୍ଦିର ଭିତରକୁ ଏବେ ପ୍ରବେଶ କଲେଣି ରାଜା। ରାଜାଙ୍କର ଗୋଡ଼ ଧୋଇ ଦେଉଛନ୍ତି, ସେ ରାଜାଙ୍କର ଗୋଡ଼ ଧୋଇ ଦେଉଛନ୍ତି ଆମ ମନ୍ଦିର ପୂଜକଙ୍କର ମା, ମନ୍ଦିର ପୂଜକଙ୍କର ପତ୍ନୀ, ଯିଏକି ଆମର ମା ବୋଲି ଆମେ ତାଙ୍କୁ ସମ୍ବୋଧନ କରୁ, ତାଙ୍କ ପାଦ ପୋଛି ଦେଉଛନ୍ତି। ରାଜାଙ୍କର ପାଦ ଧୁଆଗଲା। ରାଜାଙ୍କ ପାଖରେ ଆମର ଏଠି ଅଛନ୍ତି, ପଛରେ ଆସୁଛନ୍ତି ଜଣେ ଭାଇ, ଶିବ ଭାଇ। ଶିବ ଭାଇନା ଯିଏକି କୁହନ୍ତି, ଦାନ ଦେଲେ ତୁଣ୍ଡ ଖୋଲିବ ନାହିଁ, ଅନ୍ନ ଦେଲେ ମୁଣ୍ଡ ଗଣିବ ନାହିଁ। ତେଣୁ ସିଏ ତାଙ୍କର ଦାନ ପାଇଁ ମନା କରିଥିଲେ କହିବ ନାହିଁ, କିନ୍ତୁ ଜଗନ୍ନାଥଙ୍କର ରଥ ତିଆରି ପାଇଁ ସମ୍ପୂର୍ଣ୍ଣ ସେ ଦାନ କରିଛନ୍ତି। 1,20,000 ଖର୍ଚ୍ଚ ହେବ କହିଲେ ଦିଆଯିବ। ତେଣୁ ସେହି ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ପାଖରେ ଛିଡ଼ା ହେଇଛନ୍ତି ଫୁଲ ତୋଡ଼ା ଧରି ଶିବ ଭାଇନା, ପାଖରେ ଅଛନ୍ତି ଆମର ରବି ଭାଇନା, ପାଖରେ ଆମର ଜଗା ଭାଇନା ଯିଏ ନମସ୍କାର କରୁଛନ୍ତି। ସେହି ଜଗତରନାଥ ଜଗନ୍ନାଥଙ୍କର ସେବାୟତ ମନ୍ଦିର ପୂଜକ, ମନ୍ଦିରରେ ସେବା କରନ୍ତି, ଜଗନ୍ନାଥଙ୍କର ସ୍ନାନ କରନ୍ତି, ଜଗନ୍ନାଥଙ୍କର ଆଳତି କରନ୍ତି, ହାତ ଟେକି ଦେଉଛନ୍ତି। ରାଜା ମଧ୍ୟ ସେଠି ଭଗବାନଙ୍କ ପାଖରେ ହାତ ଟେକି ଦେଉଛନ୍ତି। ମନ୍ଦିରକୁ ଆସିଛନ୍ତି, ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ମନ୍ଦିରର ଦୃଶ୍ୟ, ଯେଉଁଠି ରାଜାଙ୍କୁ ସେଠି ସମ୍ମାନିତ କରାଯାଉଛି। ମୁଣ୍ଡରେ କାହାର ତିଳକ ଲଗେଇ ଦିଆଯାଉଛି। ସେଠାରେ ପଣ୍ଡାମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। ମନ୍ଦିରର ଦୃଶ୍ୟ ଇଏ। ମନ୍ଦିରରୁ ଏବେ ଆସିଲେ, ପାଦ କାଢ଼ିଲେ, ଆଗରେ ଅଛନ୍ତି ଘଣ୍ଟୁଆରି। ଘଣ୍ଟର ନାଦରେ, ଘରଘର ନାଦରେ ନଦୀବନ୍ଧ ଉପରେ କିଛି ପିଲା ଛିଡ଼ା ହେଇଛନ୍ତି। ମୋବାଇଲ ଧରି କିଏ ଫଟୋ ଉଠାଉଛି। ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ବ୍ୟଞ୍ଜନ ବ୍ୟଞ୍ଚନ ଚାଲିଛି। ଛତ୍ର ଧରିଛନ୍ତି ସେବାୟତମାନେ। ମନ୍ଦିର ପୂଜକର ନନା କହୁଛନ୍ତି, ଆଗେ ଆଗେ ଚାଲ। ରାଜାଙ୍କୁ ମନ୍ଦିର ଦର୍ଶନ କରିଲା ପରେ ପୁଣି ଅଣାଯାଉଛି ସେହି ଶ୍ରୀକ୍ଷେତ୍ର ଧାମକୁ, ଯେଉଁଠି ରଥରେ ରଥାରୂଢ଼ ହେବେ, ଛେରା ପହଁରା କରିବେ। ସେଇ ଭଗବାନଙ୍କର ଅଲୌକିକ ଦୃଶ୍ୟ ଆମେ ଦର୍ଶନ କରିବୁ। ରାଜାଙ୍କୁ ଧରିକି ନେଇ ଆସୁଛନ୍ତି ଆନନ୍ଦର ସହିତ, ଉଲ୍ଲାସର ସହିତ, ଭକ୍ତିର ସହିତ, ପ୍ରେମର ସହିତ, ଶ୍ରଦ୍ଧାର ସହିତ। ଏଠି କି ଆନନ୍ଦ, କି ପ୍ରେମ, କି ଶ୍ରଦ୍ଧା! ଏଠି ନିଆରା ପ୍ରକାର ଶ୍ରଦ୍ଧା ଯାହା ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ, ତାହା ମଧ୍ୟ ଦେଖିବାକୁ ମିଳୁଛି ଏଠି। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଆଜି ଆମ ଅର୍ଜୁନପୁର। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଆଜି ଏହି ବଡ଼ଦାଣ୍ଡ। ଇଏ ହେଉଛି ସେହି ବଡ଼ଦାଣ୍ଡ, ଯିଏ ପୁରୀ ବଡ଼ଦାଣ୍ଡ, ଯେଉଁଠି ପୁରୀ ରହିଥାନ୍ତି ଜନତା, ସେଇ ପୁରୀ ବଡ଼ଦାଣ୍ଡ। ଆଜି ଏଠି ରାଜା ଏବେ ରଥାରୂଢ଼ ହେବେ। ରାଜା ରଥାରୂଢ଼ ହେବେ। ପାଖରେ ନନା, ପାଖରେ ଅଛନ୍ତି ଶିବ ଭାଇନା, ସେ ଫୁଲ ତୋଡ଼ା ଧରିଛନ୍ତି। ରାଜାଙ୍କୁ ସ୍ୱାଗତ କରିଲେ। ରାଜାଙ୍କୁ ଏବେ ରଥ ଉପରକୁ ଯିବା ପାଇଁ ପଣ୍ଡାମାନଙ୍କୁ ବୋଧ ହୋଇ ଅପେକ୍ଷା କରିଛନ୍ତି। ପଣ୍ଡାମାନେ ଆସିବେ। ରାଜାଙ୍କୁ ଦିଆଗଲା, ଅନୁରୋଧ କରାଗଲା, ରାଜାଙ୍କ ହାତ ଧରି ଉପରକୁ ଉଠିଆ ଯାଉଛି। କାରଣ ଆମ ରାଜା ଏତେ ସରଳ, ଏତେ ଦୟାଳୁ ଯେ କି ତାଙ୍କ ପାଖେ ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଅଛି। ଶୁଭ୍ର ବର୍ଣ୍ଣ, ଧବଳ ବର୍ଣ୍ଣ ବସ୍ତ୍ର ଧାରଣ କରିଛନ୍ତି, ଉତ୍ତରି ପକେଇଛନ୍ତି, ମୁଣ୍ଡରେ ବାନ୍ଧିଛନ୍ତି ମୁକୁଟ। ଅତି ସୁନ୍ଦର ଅଲୌକିକ ଦୃଶ୍ୟ ଦର୍ଶନ କଲେ। ରଥରେ ଭଗବାନଙ୍କୁ ଦର୍ଶନ କଲେ। ତାପରେ ଆସିବ ତାଙ୍କର କର୍ମ। ଓହ୍ଲେଇ ଆସିଛନ୍ତି ତାଙ୍କ ଘରର କର୍ମ ଛାଡ଼ିଦେଇ ଜଗନ୍ନାଥଙ୍କର କର୍ମ କରିବା ପାଇଁ। ପଛରେ ତଳେ ଛିଡ଼ା ହେଇଛନ୍ତି ଏତେ ଭକ୍ତ, କଳନା କରିହେବନି। ବଡ଼ ଦାଣ୍ଡ ପୁରିଲା ଭରି ଆଜି ପୁରୀ ଯାଉଛି ଏ ଶ୍ରୀକ୍ଷେତ୍ର। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏ ଅର୍ଜୁନପୁର ରାସ୍ତାରୁ ଯେ କି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଜନସମାଗମ। ଥାଳି ମାରିଦେଲେ, ଥାଳି ମାରିଦେଲେ ଥାଳି ଚାଲିଯିବ। ରାଜା ଏବେ ଭଗବାନଙ୍କର ଜଳ ତୁଳସୀ ପାନ କଲେ। ଜଳ ତୁଳସୀ ପାନ କଲା ପରେ ରଥ ଉପରେ ତାଙ୍କର କର୍ମ ଜାରି ହେବ। ଭକ୍ତମାନେ ଅନେଇଛନ୍ତି, କିଏ କଣେଇ ଅନଉଛି, କିଏ ଟେରେଇ ଅନଉଛି, କିଏ ବାଙ୍କ ଚାହାଣୀରେ ସେହି ଭଗବାନ କୃଷ୍ଣଙ୍କ ଭଳି ଅନେଇ ବସିଛନ୍ତି। ରାଜା କ'ଣ କରିବେ? ରାଜାଙ୍କର କର୍ମ କ'ଣ? ରାଜା କ'ଣ ପାଇଁ ଆସିଛନ୍ତି? ସବୁ ଭକ୍ତ ତ ଜାଣିନାହାନ୍ତି ନା। ଅନେଇଛନ୍ତି ଚାତକଙ୍କ ଭଳି। ହାତରେ ଖଡ଼ିକା ମୁଠା ଧରିଛନ୍ତି, ସୁନା ଖଡ଼ିକା, ଯେଉଁ ସୁନା ଖଡ଼ିକାରେ ଛେରା ପହରା କରାଯାଏ ଜଗନ୍ନାଥଙ୍କର ମନ୍ଦିରରେ। ରାଜା ଧରିଛନ୍ତି ସୁନା ଖଡ଼ିକା। ଦୀପ ଲାଗିଲା, ଆଳତି କାର୍ଯ୍ୟକ୍ରମ ଚାଲିଲା। ଦୀପ ବୁଲେଇଲେ, ଆଳତି ଚାଲିଲେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନಂ, ଦୀପಂ ଜ୍ୟୋତି ହର୍ମେ ପାପಂ, ମଧ୍ୟାହ୍ନ ଦୀପಂ ନମସ୍ତୁତେ। ମଧ୍ୟାହ୍ନ ସମୟ ହୋଇଯାଇଛି, ସକାଳ ଅତିବାହିତ ହୋଇଛି, 2ଟା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ମଧ୍ୟାହ୍ନ ଦୀପ ଯାହାକୁ କରାଯାଉଛି, ପ୍ରାତଃ ଧୂପ ସରିଥିଲା, ମଧ୍ୟାହ୍ନ ଧୂପରେ ରାଜା ଆଳତି କଲେ। ରାଜାଙ୍କ ମୁଣ୍ଡରେ ତିଳକ ଚନ୍ଦନ ଲଗେଇ ଦେଉଛନ୍ତି। ପଣ୍ଡା ପୁଅମାନେ ରଥରେ ସହଜ ହୋଇଛନ୍ତି, ରାଜାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ତାପରେ ଚାରମାଳ ଲାଗିଛି ରଥରେ, ଗେଣ୍ଡୁ ଫୁଲ ଝୁଲୁଛି ରଥରେ, ଆମ୍ବପତ୍ର ଲାଗିଛି, ଚାମର ଧରି ଛିଡ଼ା ହୋଇଛନ୍ତି। ଏ ରାଜାଙ୍କ ପାଖରେ କଳା ଘୋଡ଼ା, ଧଳା ଘୋଡ଼ା। ଜଗନ୍ନାଥ ଏଠି ଧଳା ଘୋଡ଼ା ଚଢ଼ିକି ଯିବେ। ଏବେ ବଳଭଦ୍ର କଳା ଘୋଡ଼ା। ଏଠି ଓଲଟା ପ୍ରକାର କଥା ହୋଇଛି।
ରାଜା ମହାଶୟ ଧରିଛନ୍ତି ଖଡ଼ିକା। ତାପରେ ରଥରେ ଚାଲିବ ଛେରା ପହଁରା କାର୍ଯ୍ୟକ୍ରମ। ରଥରେ ଚାଲିବ ଛେରା ପହଁରା କାର୍ଯ୍ୟକ୍ରମ। ରାଜା ଏବେ ଛେରା ପହଁରା କଲେ। କି ଅଲୌକିକ ଦୃଶ୍ୟ, ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ ଦୃଶ୍ୟ। ରଥ ଉପରେ ଭଗବାନ ଛେରା ପହଁରା କରୁଛନ୍ତି। ରଥ ଉପରେ ଭଗବାନଙ୍କର ଏଇ ଅଲୌକିକ ଦୃଶ୍ୟକୁ ଆମେ ଦର୍ଶନ କରିବା। ଦେଖନ୍ତୁ, ରାଜା ମହାଶୟ କିଭଳି ଭାବରେ ସୁନ୍ଦର ଭାବରେ ଛେରା ପହଁରା କରୁଛନ୍ତି। ଚାମର ଚାଲିଛି, ବ୍ୟଞ୍ଜନ ଚାଲିଛି, ଧାରା ବିବରଣୀ ଚାଲିଛି, ପ୍ରସାର ଚାଲିଛି। ଧାରା ବିବରଣୀ କିଏ ଦଉଛି? ମୁଁ କିଏ? ମୁଁ କହିବାକୁ କିଏ? ଜଗନ୍ନାଥଙ୍କର ସେଇ କୃପା। ମୋ ନାଁ ହେଉଛି ଭୀମସେନ ଭୋଇ, ଘର ହେଉଛି ମୋର ଆମ୍ବଡିହ। ମୁଁ ସେଇ ଭଗବାନଙ୍କ କୃପାରୁ, ସେଇ ଭଗବାନଙ୍କର ଆଶୀର୍ବାଦରୁ ଆଜି ଭଗବାନ ମୋ ଭିତରେ ବିରାଜମାନ କରିଛନ୍ତି। ନହେଲେ ମୁଁ କେମିତି କହିଥାନ୍ତି ସେ ଭଗବାନଙ୍କର କଥାବସ୍ତୁ? ମୋ ନାଁ ହେଉଛି ଭୀମସେନ ଭୋଇ, ଯାହାକୁ ମୋତେ ମଧ୍ୟ ଶ୍ରଦ୍ଧାରେ କିଏ ଡାକିଦିଏ ଭୀମ ଭାଇ ବୋଲି, କିଏ କହିଦିଏ ତୁମେ ହେଉଛ ସେଇ ସନ୍ଥ କବି ଭୀମ ଭୋଇ। ମୋ ମନ ଭିତରେ ଏତେ ଆନନ୍ଦ ଆସେ, ଏତେ ଉଲ୍ଲାସ ଆସିଯାଏ, ଏ ଧାରା ବିବରଣୀ ଦେବା ପାଇଁ ଭଗବାନ ମୋ ଭିତରେ ବିରାଜମାନ କରନ୍ତି। ପ୍ରଭୁଙ୍କର ସେଇ ଅଲୌକିକ ଦୃଶ୍ୟ ବର୍ଣ୍ଣନା କରିହେବ ନାହିଁ। ରାଜାଙ୍କୁ ସ୍ୱାଗତ କରାଯାଉଛି। ଓହୋ, କି ଆନନ୍ଦ! ରାଜା ହାତ ଟେକି ଦେବା ସଙ୍ଗେ ସଙ୍ଗେ ଭକ୍ତମାନେ ଆନନ୍ଦର ସହିତ, ଉଲ୍ଲାସର ସହିତ ହାତ ଟେକି ଦେଉଛନ୍ତି, ଦୁଇ ହାତ ଯୋଡ଼ି ଦେଉଛନ୍ତି, ପୂର୍ଣ୍ଣ ସମର୍ପଣ କରିଦେଉଛନ୍ତି। ହେ ପ୍ରଭୁ, ହେ ପ୍ରଭୁ, ଇଏ ସମର୍ପଣ ଗ୍ରହଣ କର। ଆମ ଭିତରେ ଆଉ ଅହମ୍ଭାବ ନାହିଁ, ଆମ ଭିତରେ ଅହଙ୍କାର ନାହିଁ। ଆମେ ଆଜି ଅହଙ୍କାର ଶୂନ୍ୟ ହୋଇଯାଇଛୁ। ଘର ଛାଡ଼ି ଦେଇଛୁ, ପତ୍ନୀ ଛାଡ଼ି ଦେଇଛୁ, ପିଲାଙ୍କୁ ଛାଡ଼ି ଦେଇଛୁ। ମୁଁ ଆଗେ ଆଗେ ପଳେଇ ଆସିଛି, ଆଉ ମୋତେ ଦେଖି ଦେଖି ମୋ ପରିବାର ସମସ୍ତେ ଧାଇଁ ଆସିଛନ୍ତି। ଏ ଯେଉଁ ଦୃଶ୍ୟ ତୁ ତ ଦେଖିପାରୁଛୁ। ଇଏ କହନ୍ତି ତୋର ଆଖିର ପତା ନାହିଁ ବୋଲି, ହେଲେ ତୋର ପଲକ ଅଛି, ଯୁଆଡ଼େ ଚାହୁଁଛୁ ସିଆଡ଼େ ଦେଖୁଛୁ। ତେଣୁ ହେ ପ୍ରଭୁ, କ'ଣ କହିବି, କି ବର୍ଣ୍ଣନା କରିବି ତୋର ଏ ରୂପକୁ? ତୋର ଏହି ଦୃଶ୍ୟ ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ ଦୃଶ୍ୟ। ଆଉ କାହିଁକି ହଟିଆ ନାଗର ହେ ହଟ କରୁଛ? ଆଉ ଡେରି କର ନାହିଁ, ଡେରି କର ନାହିଁ। ରାଜା କହୁଛନ୍ତି, ପ୍ରଭୁ, ମୋ କର୍ମ ସରିଲା। ମୋ ପାଇଁ କ'ଣ ସତରେ ତମେ ଅପେକ୍ଷା କରିଥିଲ? ହଁ ପ୍ରଭୁ, ଏବେ ମୁଁ ତ ଆସିଲି। ମୋ ଆସିବାରେ ବିଳମ୍ବ କାହିଁକି ହେଲା? ତମେ ତ ମୋତେ ଡାକି ନଥିଲ, ତମେ ତ ମୋତେ କହିନଥିଲ। ତେଣୁ ସତରେ ମୁଁ ଟିକେ ଅଭିମାନ ହେଇଯାଇଥିଲି। ମୋ ମନରେ ଗର୍ବ ନାହିଁ ପ୍ରଭୁ, ତୁମର ସେବା ପାଇଁ ମୁଁ ଅପେକ୍ଷା କରିଥିଲି। ଏବେ ମୁଁ ଆସିଲି, ମୋ କର୍ମ ମୁଁ କଲି। ପ୍ରଭୁ, ଭକ୍ତମାନଙ୍କୁ ତୁମେ ଦର୍ଶନ ଦେବା ପାଇଁ, ଏ ବଡ଼ଦାଣ୍ଡରେ ତୁମେ ଦର୍ଶନ ଦେବା ପାଇଁ ତୁମେ ଓହ୍ଲେଇ ଆସିଛ। ଏବେ ମୁଁ ମୋର କର୍ମ ସମ୍ପାଦନ କରୁଛି। ତୁମେ ଭକ୍ତମାନଙ୍କୁ କିଭଳି ଦର୍ଶନ ଦେବ? ଭକ୍ତମାନେ କେମିତି ଦର୍ଶନ କରିବେ? ଭକ୍ତମାନଙ୍କୁ କଳାଗ୍ରତ କରିବ। ତୁମର ହାତ ନାହିଁ ବୋଲି ସମସ୍ତେ କୁହନ୍ତି। ଦୁଇ ଭୁଜ ବଢ଼େଇ ଦିଅ ପ୍ରଭୁ, ସମସ୍ତଙ୍କୁ ଏକ କରି କଳାଗ୍ରତ କରିଦିଅ। ସେଇଠି ରାଜାଙ୍କୁ ବିଦାୟ ଦିଆଯିବ। ରାଜା ଓହ୍ଲେଇ ପଡ଼ିଲେଣି ରଥ ଉପରୁ। ସେଠି ପଣ୍ଡାମାନେ ମଧ୍ୟ କହୁଛନ୍ତି, ଆଉ ସବୁ କାର୍ଯ୍ୟକ୍ରମ କ'ଣ କରାଯିବ, ଏସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତ ଚାଲିଛି। ଦେଖ ଦେଖ, କି ସୁନ୍ଦର ଦୃଶ୍ୟ। ଆମର ସୁର ଭାଇ ଗାଁର ଏଠି ବ୍ୟାଚ୍ ଲଗେଇଛନ୍ତି। ରବି ଭାଇନା ଆମର ଏଠି ଛିଡ଼ା ହୋଇଛନ୍ତି। ଏଠି ଆମର ବନ୍ତୁର ଜଣେ ଭାଇ, ସ୍ୱେଚ୍ଛାସେବୀ ଭାଇ, ବେକରେ ଆଇଡି କାର୍ଡ଼ ପକେଇ ବୁଲୁଛନ୍ତି। ଏ କେତେ ଶୃଙ୍ଖଳା, କେତେ ଆନନ୍ଦ ଏଠି ଚାଲିଛି। ଏଠି ବଡ଼ଦାଣ୍ଡ କମ୍ପିଳା ଭଳି ହେଉଛି। ଛୋଟ ଛୋଟ ପିଲାମାନେ, କୁନି ଝିଅମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଛନ୍ତି, କେତେ ପାଇଜାମା ପିନ୍ଧିଛନ୍ତି, କିଏ ମୁକୁଟ ଲଗେଇଛି ମୁଣ୍ଡରେ, କିଏ କ୍ଲିପ୍ ଲଗେଇଛି। କି ସୁନ୍ଦର ଲାଗୁଛନ୍ତି ପିଲାମାନେ। ସତିକି ଏ ଗୋପପୁରର ଲୀଳା, ଗୋପୀମାନଙ୍କ ସହିତ ଲୀଳା। ଇହ ଧାମରୁ ମର୍ତ୍ତ୍ୟ ଧାମରୁ ଓହ୍ଲେଇ ଆସିଛନ୍ତି ଇହ ଧାମକୁ। ଏଇ ହେଉଛି ତାଙ୍କର କର୍ମଭୂମି। ଆଜି କର୍ମ ସମ୍ପାଦନ କରିବେ। ଏଠି ବାବୁ ଭାଇନା ଆମର ଅର୍ଜୁନପୁରର ମଧ୍ୟ ସେଠି ସେ ଉପସ୍ଥିତ ଅଛନ୍ତି। ମା ମାନେ ଏଠି ଉପସ୍ଥିତ ଅଛନ୍ତି। କିଏ ଲଜ୍ଜାର ସହିତ ଓଢ଼ଣୀ ଢାଙ୍କି ଦେଉଛି, କିଏ ମୁହଁ ଲୁଚେଇ ଦେଉଛି ଲୋକମାନଙ୍କୁ ଦେଖି, କେତେବେଳେ କଣେଇ କଣେଇ ଅନେଇ ଦେଉଛି ସେ ଜଗାକୁ ଦେଖିବା ପାଇଁ, କହିହେବ ନାହିଁ। କିଏ ଆଗକୁ ଚାହିଁ ଦେଉଛି ଜନତା ଜନାର୍ଦ୍ଦନକୁ ଦର୍ଶନ କରିବା ପାଇଁ, କିଏ ଟିକେ ଅନେଇ ଦେଉଛି କାଳିଆ ରୂପ ଟିକେ ଦେଖିଦେ। କାଳିଆ ତ ବସିଲା, ଛେରା ପହଁରା ହେଲା, କେତେବେଳେ ରଥ ପହଁରିବ? ପାଣି ଟାଙ୍କି ଥୁଆ ହେଇଛି ଏଠି, ଭକ୍ତମାନେ ପାଣି ପିଇବେ, ସବୁ ସେବାର ଯୋଗାଇ ଦିଆଯାଇଛି। ଆଉ କ୍ୟାମେରା ଧରି କିଏ ଏ ଜଗନ୍ନାଥଙ୍କ ଫଟୋକୁ ଉଠେଇ ଦେଉଛି, କିଏ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଛିଡ଼ା ହୋଇଛି ତ କିଏ କହୁଛି ଆଜି ସିନା ଦେଖିଦେବି, ହେଲେ କାଲି କେମିତି ଦେଖିବି ଜଗାକୁ? ମୋବାଇଲ ଧରି ଫଟୋ ଉଠାଉଛନ୍ତି।
ଘରେ ବସି ଅହରହ ଦେଖିବେ। ଏ ବର୍ଷରୁ ଆର ବର୍ଷ ଯାଏ ଘଣ୍ଟୁଆରୀ ମାନେ ଘଣ୍ଟ ବାଦନ କରୁଛନ୍ତି କି ସୁନ୍ଦର ଭାବରେ। ତାଳେ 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 ସ୍ୱରେ ସ୍ୱରେ ଘଣ୍ଟ ବାଦନ ଚାଲିଛି, ଘଣ୍ଟ ବାଜୁଛି। ଘଣ୍ଟର ପ୍ରହାରରେ ଧ୍ୱନି କମ୍ପିତ ହେଉଛି। ମର୍ତ୍ତ୍ୟପୁରରୁ ସ୍ୱର୍ଗପୁର କମ୍ପିତ ହେଉଛି ଏ ଧ୍ୱନି। ଇଏ ହେଉଛି ଶବ୍ଦନାଦ, ଇଏ ହେଉଛି ବ୍ରହ୍ମନାଦ। ଏହି ଶବ୍ଦନାଦରେ ଭଗବାନ ବିରାଜମାନ କରନ୍ତି। ସେଥିପାଇଁ ଶବ୍ଦ ବ୍ୟବହୃତ ହୁଏ। ଘଣ୍ଟନାଦ ବାଜେ, ଆମର ଭେରି ତୁରି ବାଜେ, ଘଣ୍ଟୁଆମାନେ ଘଣ୍ଟବାଦନ କରୁଛନ୍ତି। ଘଣ୍ଟବାଦନ ପରେ ପରେ ଆମର ଆରମ୍ଭ ହେବ ପୁଣି ରଥଟଣା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମର ଚାଲିବ। ଆଜି ହେଉଛି ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା। ରଥରେ ଦଉଡ଼ି ବନ୍ଧା ସରିଛି, ଭକ୍ତମାନେ ଅପେକ୍ଷା କରିଛନ୍ତି। ଭକ୍ତମାନଙ୍କର ଏହି ଅଲୌକିକ ଦୃଶ୍ୟ, ହା କି ଧାଡ଼ିରେ ଛିଡ଼ା ହୋଇଛନ୍ତି, ଦଉଡ଼ି ବନ୍ଧା ଚାଲିଛି। ଦଉଡ଼ିର ସାଇଡ଼ରେ ଭକ୍ତମାନେ ଆନନ୍ଦର ସହିତ, ଉଲ୍ଲାସର ସହିତ ଛିଡ଼ା ହୋଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିତ ହେଉଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିତ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଉଛୁଳି ପଡ଼ୁଛି, ବଡ଼ଦାଣ୍ଡ ଉଛୁଳି ପଡ଼ୁଛି। ହରିବୋଲ ହର ହୁଳହୁଳିରେ କରତାଳିରେ କମ୍ପିତ ହେଉଛି। ଛତ୍ରୀମାନେ ଛତ୍ର ଧରିଛନ୍ତି। କେତେ ଭକ୍ତ ଆଗ ପଛ ହିଁ ଦଉଡ଼ିକୁ ଧରିଛନ୍ତି। ସତରେ କ'ଣ ଜଗାକୁ ଟାଣିବେ ନା ଜଗା ତାଙ୍କୁ ଟାଣି ନେଇଯିବ ବୋଲି ମନରେ ଭାବନା। କି ଭାବନା ଦେଖିଲ, କୁନି ଝିଅମାନେ କେମିତି ହସୁଛନ୍ତି, କିଲିକିଲି ହେଇ ହସ, କେମିତି କିଲିକିଲି ହସ। ପିଲାମାନଙ୍କ ପାଖରେ ସମସ୍ତେ ଦଉଡ଼ି ଧରିଛନ୍ତି। ସତେ କି ଆନନ୍ଦ, ସତେ କି ଉଲ୍ଲାସ। ଦେଖ ଦେଖ, ଇଏ ଦଉଡ଼ି କୋଉଠି ଥିଲା? ଏତେ ଲମ୍ବ ଦଉଡ଼ି ଲମ୍ବିଆ ଯାଇଛି ରଥଠାରୁ। ଦେଖ କି ଦଉଡ଼ି। ମଝିରେ ଭକ୍ତମାନେ ଚାମର ଧରିଛନ୍ତି, ଦୁଇ ସାଇଡ଼ରେ ଭକ୍ତମାନେ ଦଉଡ଼ିକି ଧରିଛନ୍ତି। ରଥ କି ସୁନ୍ଦର ଭାବରେ ସଜାଯାଇଛି। ରଥର ଯେଉଁ ଲାଗିଛି ଆମର କପଡ଼ା ବୋଲି ଯାହାକୁ କହନ୍ତି ଚାନ୍ଦୁଆ, କି ରଙ୍ଗ ବେରଙ୍ଗର ଚାନ୍ଦୁଆ ସଜା ହୋଇଛି ରଥ। ସତେ କି ଦୂରକୁ ଏ ରଥ ଆଖିରେ ପାଖରେ ଭଳି ଲାଗୁଛି। ଏତେ ଦୂରରୁ ଦେଖିଲେ ଯେମିତି, ପାଖରେ ଦେଖିଲେ ସେମିତି। ସତିକି ଦେଖ କି ସୁନ୍ଦର, କି ସୁନ୍ଦର ଏ ପରିବେଶ ସଜାଉଛନ୍ତି ଆମର ଯେଉଁ ସ୍ୱେଚ୍ଛାସେବୀ ଭଲେଣ୍ଟିୟର୍ସ ମାନେ। ନୀରବର ସହିତ ଧାଡ଼ି ବାନ୍ଧି ଦିଅ, ଜଗନ୍ନାଥଙ୍କୁ ଟାଣିବା, ଜଗନ୍ନାଥଙ୍କୁ ଆମେ ନେଇ ପହଞ୍ଚେଇବା। ତିନି ରଥରେ ବିରାଜମାନ କରିଛନ୍ତି ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ମହାପ୍ରଭୁ, ବଳଦେବ ମହାପ୍ରଭୁ, ଦେବୀ ସୁଭଦ୍ରା ଦେବୀ, ଏମାନଙ୍କୁ ଆମେ ଟାଣି ନେଇଯିବା। ଏଇ ଯେଉଁ ନିଆରା ଧରଣର ରଥଯାତ୍ରା ଚାଲିଛି 2 ବର୍ଷ ହେଲାଣି। ଅର୍ଜୁନପୁର ଠାରୁ ଯିବ ରଙ୍ଗମଠ ଛକ ପର୍ଯ୍ୟନ୍ତ ଯାନବାହନ ଯାଉଛି ରାସ୍ତାରେ, ତାଙ୍କୁ ମଧ୍ୟ ପାସ୍ ଦିଆଯାଉଛି। ଶୃଙ୍ଖଳାର ସହିତ ଭଲେଣ୍ଟିୟର୍ସ ଭାଇମାନେ ଏଠି ଅଛନ୍ତି, ପାସ୍ ଦେଉଛନ୍ତି ଗାଡ଼ି ଗୁଡ଼ାକୁ। ଗାଡ଼ି ଗୁଡ଼ାକ ସବୁ ସୁନ୍ଦର ଭାବରେ ଅତିକ୍ରମ କରୁଛନ୍ତି ଆନନ୍ଦର ସହିତ। ମା ମାନେ ଏଠି କେତେ କୁଣ୍ଢିଆ କୁଣ୍ଢି ହେଇଯାଉଛନ୍ତି। ବନ୍ଧୁ ମିଳନ ଘଟିଛି ଏଠି। କିଏ ଅପା, କିଏ ଭଉଣୀ, କିଏ ପିଇସି, କିଏ ମା, ଏଇଭଳି ଭାବନା ମନରେ ଜାଗ୍ରତ ହୋଇ କୁଣ୍ଢିଆ କୁଣ୍ଢି ହେଇଯାଉଛନ୍ତି। ଦେଖ ଦେଖ କି ଭକ୍ତ ଆଜି ମଝିରେ କିଛି ଶୃଙ୍ଖଳାର ସହିତ ଛିଡ଼ା ହେଉଛନ୍ତି ଆନନ୍ଦ ହରିବୋଲ ସହିତ। ଶୁଭ୍ର ବସ୍ତ୍ର ପରିଧାନ କରି କିଏ ହାତ ଟେକି ଦେଉଛି, କିଏ ମୁଣ୍ଡରେ ଓଢ଼ଣୀ ପକେଇ ଦେଉଛି, କିଏ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେବା କରିବା ପାଇଁ ଆଜି ପିନ୍ଧି ଆସିଛି ଉତ୍ତରୀ, ହାତରେ କିଏ ମୋବାଇଲ ଧରିଛି। ରଥ ଟଣା ଚାଲିଲା, ରଥ ଟଣା ଆରମ୍ଭ ହେଲା। କିଏ ପଛକୁ ଝିଙ୍କି ଦେଉଛି, କିଏ ଆଗକୁ ଝିଙ୍କୁଛି। ଆଗକୁ ଝିଙ୍କିଲା ବାଲା ହେଉଛନ୍ତି ଏହି ଭକ୍ତ, ଆଉ ପଛକୁ ଝିଙ୍କୁଛି କିଏ? ସେ ଜଗା। ସେ ଜଗା କହୁଛି, ହଟିଆ କହୁଛି, ଆରେ ରୁହ ରୁହ, ଏତେ ଶୀଘ୍ର ମୋତେ ନିଅନି, ମୁଁ ପୁରା ତମକୁ ଦର୍ଶନ ଦେବି। ତମକୁ ଦର୍ଶନ ଦେବା ପାଇଁ ମୁଁ ଆସିଛି, ଦର୍ଶନ ଦେବି। ତମେ ମୋତେ ଭିଡ଼ି ନେଇ ପହଞ୍ଚେଇ ଦେଉଛ। ହଁ ହଁ, ମୁଁ ଯିବି, ମୋ ମାଆଙ୍କୁ ଦର୍ଶନ କରିବି, ମୁଁ ରାଧାକୁ ଟିକେ ଦର୍ଶନ ଦେବି। ରାଧା ମୋତେ ଅପେକ୍ଷା କରିଛି, ରାସ କ୍ରୀଡ଼ା କରିବି। ସତ୍ୟ ଦେଖ ଦେଖ, ଦ୍ୱାପର ଯୁଗରେ ମୁଁ ବସ୍ତ୍ରହରଣ କରିଥିଲି, କଦମ୍ବ ଗଛରେ ବସ୍ତ୍ର ଚୋରି କରି ରଖିଥିଲି, ଜଳରେ ଗୋପୀମାନଙ୍କୁ କଷ୍ଟ ଦେଇଥିଲି। ଗୋପୀମାନେ ସେଇଥିପାଇଁ ମୋତେ ଏତେ ଅଭିଶାପ ଦେଲେ। ତେଣୁ ମୁଁ ସିନା ତାଙ୍କ ଲୀଳା ଲୁଚି ଲୁଚି ଦେଖୁଥିଲି, ଆଜି ମୋ ଲୀଳା ଦେଖିବା ପାଇଁ ମୁଁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରେ। 108 ଗରା ଜଳରେ ମୋତେ ସ୍ନାନ କରାଯାଏ, ସୁନା କୂପରୁ ଜଳ ଅଣାଯାଏ, ମୋତେ ସ୍ନାନ କରାଯାଏ। ଆମେ ଭାଇ ଭଉଣୀ ସୁଦର୍ଶନ ସମସ୍ତେ ମିଶି ସ୍ନାନ କରୁ 108 ଜଳା ଗରାରେ। ମୋ ପାଇଁ ସ୍ୱତନ୍ତ୍ର 35 ଗରା ଜଳ ବ୍ୟବହାର କରାଯାଏ। ମୁଁ ଗାଧେଇଲା ପରେ ଜ୍ୱର ହୋଇଯାଏ। ଜ୍ୱର ହେଲା ପରେ ମୁଁ ଅଣସର ଘରେ ରୁହେ, ଭକ୍ତମାନଙ୍କୁ ଦର୍ଶନ ଦିଏ ନାହିଁ। ତେଣୁ କାହିଁକି ଏଭଳି ମୋତେ ଭୋଗିବାକୁ ହୁଏ?
ନା, ମୋର ଭକ୍ତ ମାଧବ ଦାସକୁ ଜ୍ୱର ହୋଇଥିଲା, ତାର ଜ୍ୱରଟାକୁ ମୁଁ ନେଇ ଆସିଥିଲି, ସେଥିପାଇଁ ମୋତେ ଜ୍ୱର ହୁଏ। ଜ୍ୱର ପରେ ପରେ ମୋତେ ସେବା କରାଯାଏ, ପଣ୍ଡାମାନେ ସେବା କରନ୍ତି 15 ଦିନ। ମୋର ରଥରେ, ମୋ ମନ୍ଦିରରେ ଯେଉଁ ସବୁ କାର୍ଯ୍ୟ ବନ୍ଦ ହୋଇଯାଏ, ମୋ ମନ୍ଦିରରେ ଯେଉଁ ସବୁ ନୀତିକାନ୍ତି ବନ୍ଦ ହୋଇଯାଏ, ଯେତେବେଳେ ମୁଁ ସେ ଜ୍ୱରରୁ ଉଠେ ନା, ମୋତେ ପଥି ଦିଆଯାଏ। ଜଗନ୍ନାଥଙ୍କୁ ଆଜ୍ଞା ପଥି ଦିଆଯାଏ। ଜଗନ୍ନାଥ ଏଠି କହୁଛନ୍ତି, କିନ୍ତୁ ସତରେ ଜଗନ୍ନାଥଙ୍କୁ ପଥି ଦିଆଯାଏ, ଜଗନ୍ନାଥଙ୍କୁ ତୈଳଲେପନ କରାଯାଏ, ଜଗନ୍ନାଥଙ୍କୁ ସୁସ୍ଥ କରାଯାଏ। ଜଗନ୍ନାଥଙ୍କୁ ସେବା କଲା ପରେ ଜଗନ୍ନାଥଙ୍କୁ ସାଜସଜା କରାଯାଏ, ଯାହାକି ସୁନ୍ଦର ଭାବରେ ସଜେଇ ଦିଆଯାଏ। ଇଏ ହେଉଛି ସେଇ ପ୍ରଭୁଙ୍କର ନବଯୌବନ ରୂପ। ଏଇ ନବଯୌବନ ରୂପକୁ ଦର୍ଶନ କରିବା ପାଇଁ, ଏଇ ନବଯୌବନ ରୂପରେ ଦର୍ଶନ ଦେବା ପାଇଁ ଜଗା ଓହ୍ଲେଇ ଆସିଥାଏ ଶ୍ରୀମନ୍ଦିରରୁ ରଥ ଉପରକୁ, ବଡ଼ଦାଣ୍ଡକୁ ରଥରେ ବିରାଜମାନ କରନ୍ତି। ଏବେ ସେଇ ଜଗନ୍ନାଥ ଏବେ ରଥରେ ବିରାଜମାନ କରିଛନ୍ତି। ରଥ ଟଣା ହେବ, ଦୌଡ଼ା ବନ୍ଧା ସରିଛି, ରଥରେ ବସିଛନ୍ତି। ଏଠି ପଣ୍ଡା ପଣ୍ଡିହାରୀମାନେ, ଏଠି ସେବାୟତମାନେ ବସିଛନ୍ତି। କଳା ଧଳା ଦୁଇ ଘୋଡ଼ା ଯୋଚା ହେଇଛି। ଦେଖ ଦେଖ, ରଥ ପଛପଟେ କେମିତି ପିଲାମାନେ ପେଲି ପେଲି ନେଉଛନ୍ତି। ରଥ ଚାଲିଲା ଘର ଘର ନାଦରେ, ଘର ଘର ନାଦରେ ରଥ ଚାଲୁଛି। ରଥ ପଛେ ପଛେ ଭକ୍ତ, ରଥ ଆଗେ ଆଗେ ଭକ୍ତ। କିଏ କାର କରି ପଶି ଆସିଛି, କିଏ ବାଇକରେ ଆସିଛି, କିଏ ପାଦରେ ଚାଲି ଚାଲି ଆସିଛି। କେତେ ପ୍ରକାର ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ଜୟ ଜଗନ୍ନାଥ ଧ୍ୱନିରେ ଏ ବଡ଼ଦାଣ୍ଡ ସତିକି କମ୍ପିତ ହେଇଯାଉଛି। କ'ଣ କହିବା, ନିଆରା ଧରଣର ଯାତ୍ରା ଏଠି। ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ଆକାଶ କିଭଳି ମେଘାଚ୍ଛନ୍ନ ହୋଇଛି। ଇନ୍ଦ୍ରଦେବ ଆକାଶରେ ମେଘ ଢାଙ୍କି ଦେଇଛନ୍ତି। କି ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଇନ୍ଦ୍ରଦେବ କହୁଛନ୍ତି, ନାଇଁ, ମୁଁ ଆଜି ଶୀତଳ ପାଗ ଆଜି ଦେବି, ଛାୟା, ଶୀତଳ ଛାୟା ପ୍ରଦାନ କରିବି। ସବୁ ତାରି ଲୀଳା। ଦେଖ, ଆମେ ଭାବିନଥିଲୁ ବର୍ଷା ହେଉଛି, ଭକ୍ତ ଆସିବେ କି ନାହିଁ, ଜଗା ରଥ ଚାଲିବ କି ନାହିଁ, କିନ୍ତୁ ସବୁ ଓଲଟା ହେଇଗଲା। ଯାହା ସବୁ ଜଗନ୍ନାଥ ମନ୍ଦିରରେ ଓଲଟା, ଯାହା ସବୁ ମାନବ ପାଇଁ ସବୁ ସେଠି ଓଲଟା। କେଉଁଠି ହୁଏ, ଘରେ ଆମେ ଚାଉଳରୁ ଭାତ ରାନ୍ଧିଥାଉ, କିନ୍ତୁ ସେଠି ପରା ଭାତରୁ ଚାଉଳ ହୁଏ। ସବୁ ପ୍ରକାର ଓଲଟା। ଆମେ ଭାତ ରାନ୍ଧିଲା ସମୟରେ ଚୁଲିରେ ଜାଳ ଦେଉ, କିନ୍ତୁ ଜାଳ ଦେଲା ପରେ ଏଠି ଭାତଟି କେମିତି ହୁଏ ଜାଣନ୍ତ? ଉପର କଡ଼ୁଆରୁ ତଳ କଡ଼ୁଆ ପର୍ଯ୍ୟନ୍ତ ରୋଷେଇ ହୁଏ। ସବୁ ଜଗନ୍ନାଥଙ୍କର ଓଲଟା ନୀତି ସେଠି। ତେଣୁ ସେହି ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, ରଥ ଟଣା ଚାଲିଛି, ଆସି ପହଞ୍ଚିଗଲଣି। ଅର୍ଜୁନପୁରରୁ ରଥ ଆସୁଛି, ଆମର ଆସିବ ଶ୍ରୀଗୁଣ୍ଡିଚା ମନ୍ଦିର ସାତପୁରୀ ଛକ ପାଖାପାଖି ହୋଇଗଲାଣି ରଥ। ଦେଖନ୍ତୁ ଦେଖନ୍ତୁ, ସାତପୁରୀ ଛକ ରଥ ଆସି ପହଞ୍ଚିଲଣି। ପାଣି ସ୍ପ୍ରେ ହେଉଛି। ଇଲେକ୍ଟ୍ରିକ୍ ତାର ଉପରେ ଜଣେ ଚଢ଼ିଛନ୍ତି, ଆମର ଇଲେକ୍ଟ୍ରିକ୍ ତାର ଲାଗୁଛି, ଖୁଣ୍ଟରେ ଚଢ଼ିଛନ୍ତି ଲାଇନ୍ ମ୍ୟାନ୍, ଆମର ସେବାୟତ ପିଲାମାନେ ଅଛନ୍ତି। ଦେଖ, ଇଏ କି ଦୃଶ୍ୟ! ମାନୁନାହାନ୍ତି ଜୀବନକୁ, ଚଢ଼ି ଯାଉଛନ୍ତି ଖୁଣ୍ଟରେ। କି ଆନନ୍ଦ, କି ବଳ ଆଜି ଜାଗ୍ରତ ହେଇଛି। ଛାତ ଉପରେ ପିଲାମାନେ ଛିଡ଼ା ହେଉଛନ୍ତି, ଲାଇନ୍ ତାର ଟଣା ହେଉଛି, ଲାଇନ୍ ତାରକୁ ଟେକି ଦେଉଛନ୍ତି, ବାଉଁଶ ଲଗେଇ ଟେକି ଦେଉଛନ୍ତି, ରଥ ଲାଗିଯାଉଛି। ତେଣୁ ଦେଖନ୍ତୁ, ଇଏ ହେଉଛି ସେହି ଦୃଶ୍ୟ ଯିଏ ସାତପୁରୀ ପାଣି ସ୍ପ୍ରେ ହେଉଛି ସାତପୁରୀ ଛକ ପାଖରେ। ଏଇ ହେଉଛି ସେଇ ଦୃଶ୍ୟ। ଦେଖ, ଏଠି ଭକ୍ତମାନେ କିଭଳି ଭାବରେ ଭକ୍ତମାନଙ୍କ ଉପରକୁ ପାଣି ସେବାୟତମାନେ ପାଣି ଛିଞ୍ଚନ କରୁଛନ୍ତି। ଏହି ଦୃଶ୍ୟ ଆମେ ଦେଖୁଛେ। ଇଏ ହେଉଛି ସେହି ଜାଗା ସାତପୁରୀ ଛକ, ଯେଉଁଠି ଇଲେକ୍ଟ୍ରିକ୍ ତାର ଲାଗୁଛି, ତାକୁ ଭକ୍ତମାନେ ବାଉଁଶ ଧରି ଟେକୁଛନ୍ତି। ରଥ କିଛି ସମୟ ପାଇଁ ଅଟକି ଯାଇଛି। ରଥ କିଛି ସମୟ ପାଇଁ ଅଟକି ଯିବା ସମୟରେ ଭକ୍ତମାନେ ସେଇଠି ଟିକେ ମନ ଭରି ଦର୍ଶନ କରୁଛନ୍ତି। ଭକ୍ତମାନେ ସେଇଠି ଟିକେ ଦୁଇ ହାତ ଟେକି ଦେଉଛନ୍ତି, ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କର ରଥ ଏବେ ଗଡ଼ି ଗଡ଼ି ଆସିଲା, ସାତପୁରୀ ଛକ ପାର ହୋଇଗଲାଣି। ଭକ୍ତମାନଙ୍କର ଏଇ ଯେଉଁ ଆନନ୍ଦ କହିହେବ ନାହିଁ। ଅନେଇଛନ୍ତି ସେଇ ଜଗନ୍ନାଥଙ୍କର ଅଲୌକିକ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପିତ ହେଉଛି। କି କହିବା, କି ଅଲୌକିକ ଦୃଶ୍ୟ, ବର୍ଣ୍ଣନା କରିହେବ ନାହିଁ। ଅବର୍ଣ୍ଣନୀୟ ରୂପ ସିଏ। ସେଇ ହେଉଛି ସେଇ ହଟିଆ ନାଗର। କେତେ ନୀଳା ସେ ରଚନା କରନ୍ତି। ସତ୍ୟ ଯୁଗରେ ସେ ନୃସିଂହନାଥ, ତୃତୀୟରେ ସେ ରଘୁନାଥ। ଏକ ପତ୍ନୀ ଗ୍ରହଣ କରିଥିବା ସେଇ ଜଗନ୍ନାଥ, ସେଇ ରଘୁନାଥ, ଯିଏ ସୀତାମାତାଙ୍କୁ ବିବାହ କରିଥିଲେ ଏକମାତ୍ର ପତ୍ନୀ। ସିଏ ଥିଲେ ଧର୍ମପରାୟଣ ରାଜା, ସତ୍ୟନିଷ୍ଠ ରାଜା। ସର୍ବଦା ସତ୍ୟ ତାଙ୍କ ଜୀବନରେ ଥିଲା। ତେଣୁ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିଲା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସେହି କୃଷ୍ଣଚନ୍ଦ୍ର, ଯିଏ ଅଷ୍ଟପାଟବଂଶୀକୁ ନେଇ ସଂସାର କରିଥାନ୍ତି। ସେହି ଭଗବାନ କୃଷ୍ଣ ଆଜି କଳି ଯୁଗରେ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଏବେ ସେଇ ଅଲୌକିକ ଦୃଶ୍ୟ, ସେହି ରଥ ଟଣା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଆଗରେ ଭକ୍ତ, ପଛରେ ଭକ୍ତ। କି ସୁନ୍ଦର ପରିବେଶ, ପ୍ରକୃତିର କି ସୁନ୍ଦର ଝଲମଲ ଦୃଶ୍ୟ, ପ୍ରକୃତିର କି ସୁନ୍ଦର ନୀଳମୟ ଦୃଶ୍ୟ। ଦୁଇ ପଟେ ଗଛଲତା କି ସୁନ୍ଦର ଲାଗୁଛି। ସବୁଜ ବର୍ଣ୍ଣ ଭିତରେ, ସବୁଜ ବର୍ଣ୍ଣ ଭିତରେ ଜଗନ୍ନାଥଙ୍କର ରଥ ରଙ୍ଗ ବେରଙ୍ଗରେ ସଜା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।